ମାଛ ସେ ପଲିଥିନରେ ଦେଇଛନ୍ତି, ତା ଭିତରେ ଅକ୍ସିଜେନ୍ ଦେଇଦେଲେ। ଏପଟେ ବି କିଛି ମାଛ ରହିଛନ୍ତି। ପାର୍ଟିକୁଲାର ବର୍ତ୍ତମାନ ଗେଣ୍ଡାଖିଆ ମାଛ ଗୁଡ଼ାକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ କୋଉ ମାଛ ନା ଭାଇ, ଗୋଟେ କଳା କଳା। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ ହେଉଛି ଚନ୍ଦନ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ବାପାଙ୍କ ସହିତ ଯାଉଛି ଗୋଟେ ଜାଆଁଳା କେନ୍ଦ୍ରକୁ, ଆଉ ସେଇଠି କିଛି ଛୋଟ ଛୋଟ ମାଛ ଆଣିବା ପାଇଁ, କାହିଁକିନା ମୁଁ ଯେଉଁଠି ବର୍ତ୍ତମାନ ଅଛି ସେଇଟା ହେଉଛି ଆମ ବାଡ଼ି, ଆଉ ସେଇଠି ଗୋଟେ ଛୋଟ ଗଡ଼ିଆ ଅଛି, ଆଉ ସେଇ ଗଡ଼ିଆରେ ଆମେ ମାଛ ଛାଡ଼ିବୁ। ତ ମୁଁ ଶୁଣିଛି ଯେଉଁଠିକି ଆମେ ଯାଉଛୁ ଜାଆଁଳ କେନ୍ଦ୍ରକୁ, ସେଇଠି ବହୁତ ଭଲ ନାମୀ ଦାମୀ ଜାଆଁଳ କେନ୍ଦ୍ର, ଆଉ ସେଠିକାର କେମିତି କ'ଣ ମାହୋଲଟା ଅଛି ଆମେ ଦେଖିବା, ଆଉ ତାଙ୍କର ଜାଆଁଳ କେନ୍ଦ୍ରଟା ବି କେଉଁ ଭାବରେ ସଜେଇ ରଖିଛନ୍ତି ସେଟା ବି ଦେଖିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତାହେଲେ ଏବେଠୁ ଲାଇକ୍ ଟିକେ ନିହାତି କରିଦିଅନ୍ତୁ। ଲାଇକ୍ ଦେବା ପାଇଁ ଆଜି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ବାଛୁରୀପଡ଼ା ଜାଆଁଳ କେନ୍ଦ୍ରକୁ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ତ ଇଏ ହେଉଛି ସେଇ ଛକ, ପଣ୍ଡା ମାଛ ଜାଆଁଳ ଫାର୍ମ। ଆମେ ପହଞ୍ଚି ଗଲୁନି ଅଲରେଡ଼ି ସେଇଠି। ତ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ସେ ଜାଆଁଳ କେନ୍ଦ୍ର ପାଖାପାଖି ପହଞ୍ଚି ଯାଇଛି। ଏଟା ହେଉଛି ସେଇ ଛକଟା, ଆଉ ତାଙ୍କର ସେଠି ବ୍ୟାନର ବି ଲାଗିଛି। ଆମେ ସେଇପଟ ଦେଇକି ଯିବୁ, ସେଇ ରାସ୍ତା ଦେଇକି। ତ ଏଇଠୁ ଆମେ ସେ ପୁଣି ଲେଫ୍ଟକୁ ଭାଙ୍ଗିବୁ। ଆଗର ଗୋଟେ ତାଙ୍କର ଆହୁରି ଗୋଟେ ବୋର୍ଡ଼ ମାରାଯାଇଛି। ଏଇଠି ଯେ ବୋର୍ଡ଼ଟା ଲାଗିଛି, ଏଇଠୁ ପୁଣି ଆମେ ଲେଫ୍ଟକୁ ଯିବୁ। ତ ଦେଖିପାରୁଥିବେ କି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠୁ ଲେଫ୍ଟକୁ ଯିବା ଆଉ ଯାଇକି ଭିତରକୁ ଦି ସାଇଡ଼୍ରେ ଜଙ୍ଗଲ ବି ଅଛି। ଆମେ ସେଇ ଜାଆଁଳ କେନ୍ଦ୍ର ପାଖରେ ପହଞ୍ଚିଯିବୁ। ତ ଏଇଠି ତାଙ୍କର ଗୋଟେ ବଢ଼ିଆ ବୋର୍ଡ଼ ବି ମାରାଯାଇଛି। ତ ମୁଁ ପହଞ୍ଚି ଆସିଲିଣି ସେଇ ଜାଆଁଳ କେନ୍ଦ୍ର ପାଖକୁ। ଆଉ ଆପଣମାନେ ତ ଦେଖୁଥିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ମୁଁ ମୋ ସହିତ ବାପା ବି ଆସିଛନ୍ତି। ଆମେ କିଛି ମାଛ ନେଇକି ଯିବୁ ଆଉ ସେଠି ଦେଖିବୁ କି କି ମାଛ ବି ଅଛି, ଦେଖିକି ସେଇ ହିସାବରେ ମାଛ ଆଣିବୁ। ଆଉ ଦେଖିପାରୁଥିବେ ଭିତରେ ଟିକେ ଜଙ୍ଗଲ ବି ଅଛି, ଯାହା ଅପୋଜିଟ୍ ସାଇଡ଼୍ରେ ଏଇ ତାଙ୍କ ଜାଆଁଳ କେନ୍ଦ୍ରଟି କରିଛନ୍ତି। ତ ଦେଖିପାରୁଥିବେ ଏଇ ବଡ଼ ବଡ଼ ପୋଖରୀ ବି ଆସିଗଲାଣି। ଏଇଟା ତାଙ୍କର ସବୁ। ଆମେ ସେ ଭିତରକୁ ବର୍ତ୍ତମାନ ପଶିବୁ। ଏଇପଟେ ଗେଟ୍ଟା ଅଛି ନା, ଏଇପଟେ ଡାହାଣ ସାଇଡ଼୍ର। ତ ଆମେ ଆଉ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ହେଲେ ପହଞ୍ଚିଯିବୁ। ତ ଫ୍ରେଣ୍ଡ, ଆମେ ସେଇ ଜାଆଁଳ କେନ୍ଦ୍ରରେ ଆସିକି ପହଞ୍ଚି ଯାଇଛୁ। ଆମ ଏପଟେ ଟିକେ ବୁଲିକି ଆସିବାକୁ ପଡ଼ିଲା। ତ ଏପଟେ ଦେଇକି ଆମେ ତାଙ୍କ ଗେଟ୍ ଘର ପାଖ ପହଞ୍ଚି ଗଲୁଣି। ତ ଭିତରକୁ ଆମେ ଯିବା, ଯାଇକି ଆଉ ଦେଖିବା କ'ଣ କ'ଣ ଜାଆଁଳ ଅଛି, କ'ଣ ଅଛି। ଦେଖିପାରୁଥିବେ ବହୁତ ସାରା, ବହୁତ ବଡ଼ ପୁରା ଫାର୍ମ ହାଉସ୍ ଭଳିଆ ତାଙ୍କର କରିଛନ୍ତି। ଆଉ ବହୁତ ସାରା ବହୁତ ବଡ଼ ପୋଖରୀ ବି ଏଠି ଅଛି। କଣ୍ଟିଆ ବାହୁଲ।
ବାହୁଲ ଆପଣଙ୍କର ବଡ଼ ସାଇଜ୍ ଟିକେ ବାଛିକି ନେବେ ଆଉ।
ଅନଲାଇନ୍ ହୁଏ ତ? ହଉ, କେତେ କିସ ନେବ ଦେଖ। ଆରି ଭିତରେ ଜାଆଁଳ ଅଛି। ଏଇଟା ବାହାଲ। ଏଇଟାରେ କିଛି ଛଡ଼ା ଯାଇଛି। ଏଇଠି କିଛି ମାଛ ନଷ୍ଟ ହେଇଯାଇଛନ୍ତି ନା ସେପଟେ ନାହିଁ ନା? ଏଇଟାରେ କିଛି ଅଛନ୍ତି ନା? ଏଇଟା ମାଗୁର, ହାଇବ୍ରିଡ୍ ମାଗୁର। ତ ଫ୍ରେଣ୍ଡ, ଦେଖିପାରୁଥିବେ ତାଙ୍କର ଜାଆଁଳ କେନ୍ଦ୍ରଟି ହିଁ ଏଇଠି ହିଁ ଥିଲା। ତ ଆମେ କିଛି ମାଛ ନେଇକି ପଳେଇବୁ, ଆଉ ବେଶୀ ଲେଟ୍ ବି କରିବୁନି, କାହିଁକି ବର୍ଷା ବି ଉଠାଇଲାଣି। ସେପଟେ ସେ କୁଣ୍ଡ ଗୁଡ଼ା କି କୁଣ୍ଡ ଗୁଡ଼ା ଭାଇ? ଓହୋ, ସେପଟେ ନା ହ୍ୟାଚିଂ ପୁଲ୍ ନା? ଆଚ୍ଛା, ତ ଚାଲନ୍ତୁ ସେପଟେ ଟିକେ ବୁଲି ଆସିବା, ହ୍ୟାଚିଂ ପୁଲ୍ ଗୁଡ଼ା ବି କେମିତି ଟିକେ ଦେଖି ଆସିବା। ଆମେ ତ ବର୍ତ୍ତମାନ ତାଙ୍କର ହାଉଜା ଗୁଡ଼ା ଦେଖିନେଲୁ ଯେଉଁଠି ମାଛ ରହୁଛି, ଆଉ ସେପଟେ ଅଣ୍ଡା କେମିତି ରଖିକି ମାଛଟାକୁ ଫୁଟାଯାଏ ସେଇଟା ଦେଖିବା। ସେ ସାଇଡ଼୍ରେ ଦେଖିପାରୁଥିବେ ଅଛି ହ୍ୟାଚିଂ ପୁଲ୍।
ଆମେ ଟିକେ ଯିବା ସେପଟ ସାଇଡ଼୍ରେ ତାଙ୍କର ହ୍ୟାଚିଂ ପୁଲକୁ ଦେଖିବା ପାଇଁ। କେତେ ବଡ଼ ଦେଖିପାରୁଥିବେ ଏକାରରେ ହେଇଛି। ଏପଟେ ବି କିଛି ମାଛ ରହିଛନ୍ତି। ଇଏ ହେଉଛି ତାଙ୍କ ହ୍ୟାଚିଂ ପୁଲ୍ ଗୁଡ଼ା ସବୁ। ଏମିତି ଭାବରେ ସବୁ ତିଆରି ହେଇଛି ତାଙ୍କର ସବୁ। ମୁଁ ତ ଏ ବିଷୟରେ କିଛି ଧାରଣା ନାହିଁ। ଆଉ ଏପଟେ ବହୁତ ହ୍ୟାଚିଂ ପୁଲ୍ 1, 2, 3 ଏମିତି କରି ତାଙ୍କର ହ୍ୟାଚିଂ ପୁଲ୍ ଚାରି ପାଞ୍ଚଟା ଅଛି। ଆଉ ମୁଁ ତ ଆ ବିଷୟରେ କିଛି ମୋର ଧାରଣା ନାହିଁ। ତ ଆପଣମାନଙ୍କୁ ଯଦି ଜାଣିଥିବେ କେମିତି କ'ଣ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଆମକୁ ମାଛ କାଢ଼ିକି ଦେବେ ସେ ଭାଇ, ଆମେ ଯାଇକି ଦେଖିବା ସେଠି କି କି ମାଛ। ଆଉ ବିଶେଷ କରି ବେଶୀ ବେଶୀ ମାଛ ଆମେ ନେଉନୁ, ଅଳ୍ପ ମାଛ ନେଇକି ଯାଉଛୁ। ତ ଚାଲନ୍ତୁ, ତାଙ୍କର ସବୁ ଏରିଆଟି ହିଁ ଏଇ ହେଇଥିଲା। ତ ଗେଣ୍ଡାଖିଆ ମାଛ କେବେ ମୁଁ ଦେଖିନଥିଲି, ଶୁଣିଥିଲି, କିନ୍ତୁ ତ ପାର୍ଟିକୁଲାର ବର୍ତ୍ତମାନ ଗେଣ୍ଡାଖିଆ ମାଛ ଗୁଡ଼ାକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଗେଣ୍ଡାଖିଆ ଏଇକୁ ମାଛ ନା ଭାଇ, ଗୋଟେ କଳା କଳା। ତ ଏ ଗେଣ୍ଡାଖିଆ ମାଛ ଗୁଡ଼ା ପୁରା ବ୍ଲାକ୍ ବ୍ଲାକ୍, ସବୁ ମାଛ ଅନ୍ୟ ପ୍ରକାର ଦେଖାଯାଉଛି। ଭାଇ, ଆପଣ ଏଠି କ'ଣ କରନ୍ତି?
କାମ କରା ମୁଁ ହେଲିନି 3 ବର୍ଷ ଖଣ୍ଡେ ହେଇଗଲାଣି।
3 ବର୍ଷ ମାତ୍ର। ବର୍ତ୍ତମାନ ସିଜିନ୍ ଡାଉନ୍ ଅଛି ବୋଲି ଟିକେ ଏସବୁ କୁଣ୍ଡ ଗୁଡ଼ା ଫାଙ୍କା ରହିଛି ନା?
ହଁ, ନା, ଇଏ ଅଳ୍ପ ଉଠା ହେଉଛି, ମାନେ ଆସୁଛନ୍ତି କ୍ୟାଣ୍ଡିଡେଟ୍ ନେଉଛନ୍ତି, ଫେର କ୍ୟାଣ୍ଡିଡେଟ୍ ଆଇଲେ ଉଠା ହେଇଯିବ।
ଆଚ୍ଛା, ଏଇ ଯେ ବଡ଼ ବଡ଼ ପୋଖରୀ ଅଛି, ସେ ପୋଖରୀ ଗୁଡ଼ାରେ କିସ କରାଯାଉଛି? ଏଇଠି ମାଛ ନେଇକି ସେଠି ଛଡ଼ା ଯାଉଛି ନା କ'ଣ?
ସେ ଜାଆଁଳ ଆସୁଛି, ସେଗୁଡ଼ା ଛଡ଼ା ହେଉଛି। ଏଠୁ ଯେ ଫୁଟା ହେଉଛି, ସେ ଜାଆଁଳ ଫେର ସେଠି ଛଡ଼ା ହୁଏ। ସେଇଠୁ ଟିକେ ଇଏ ଶିଖିଲା ପରେ ଏଠିକି ଆଣା ହୁଏ।
ଯାହା ହଉ, ଏ ଭାଇ ତ ଏଇଠି କାମ କରନ୍ତି, ଫିର୍ ବି ଯାହା ହଉ ଭଲ ଲାଗିଲା। ଆଉ ସେମିତି ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି, ମାଛ ଆଣିବା ପାଇଁ ଯାଇଛି, ମାନେ ବହୁତ ମାନେ ଘମଣ୍ଡର କଥା ହୁଅନ୍ତି, ପଶିବା ପାଇଁ ଦିଅନ୍ତିନି ତାଙ୍କ ଚେମ୍ବରଟା ଭିତରକୁ। ଯାଉ ଏ ଭାଇଙ୍କର ତାଙ୍କର ଏଇ ଚେମ୍ବର ଭିତରେ ପଶିକି ଟିକେ ବୁଲିକି ଦେଖିଲି, ଭଲ ଲାଗିଲା। ଆଉ ଆପଣମାନଙ୍କୁ ବି କେମିତି ଭଲ ଲାଗିଲା ଆଉ ନିହାତି କହିବେ। ଆଉ ଯଦି ମାଛ ଆଣିବା ପାଇଁ ନିହାତି ଆସିବେ ଏଠିକୁ କେବେ ବି, ଆପଣ ପଳେଇ ଆସିବେ ବାଛୁରୀପଡ଼ା। ବାଛୁରୀପଡ଼ା ଛକରୁ ତାଙ୍କର ସବୁ ବୋର୍ଡ଼ ଲାଗିଛି, ଆଉ କହିବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଆଉ କ'ଣ କ'ଣ ପ୍ରୋସେସ୍ର ତାଙ୍କର ସବୁ କାମ ହେଉଛି ଦେଖିବା।
ସେପଟେ ଜାଆଁଳ ଗୋଟେ ଅଛି।
ଜାଆଁଳ ଗୁଡ଼ିଆ ସେପଟରେ ଅଛି।
ହଁ।
ଆମେ କଣ୍ଟିଆ ନେବା ପ୍ଲସ୍ ବାହଲ ମାଛ ନେବା। ଆଉ ବାହଲଟା ଏଇଠି ଅଛି। ତ ଏ ଭାଇମାନେ ଆସିଲେ ବର୍ତ୍ତମାନ ବାହଲ ମାଛ କାଢ଼ିକି ଦେବେ। ବର୍ତ୍ତମାନ ଭାଇମାନେ ଜାଲରୁ ମାଛ କିଛି ଧରିବେ, ସେଇ ମାଛ ଆମେ ସବୁ ନେବା। ତ ଏଇଭଳିଆ ପ୍ରୋସେସ୍ରେ ମାଛ ଗୁଡ଼ାକୁ ଧରିକି ବି ଦିଅନ୍ତି ଲୋକମାନଙ୍କୁ। ଆଉ ତା ବର୍ତ୍ତମାନ ବାଉଲ ଗଲା, ତାପରେ ଆମେ କଣ୍ଟିଆ ସେକ୍ସନକୁ ଯିବୁ, ସେଠି କଣ୍ଟିଆ ବି ନେବୁ। ତ ବର୍ତ୍ତମାନ କଣ୍ଟିଆ ନିଆଯାଉଛି, ପଙ୍ଗାସ କଣ୍ଟିଆ, ଆଉ ସେ ଗଣି ଗଣି ଦେଉଛନ୍ତି। ତ ଦେଖୁଥିବେ, ବର୍ତ୍ତମାନ ସେ ସିଲିଣ୍ଡରରେ ଗ୍ୟାସ୍ ହିଁ ଅଛି, ଆଉ ଗ୍ୟାସ୍ ବି ଦେବେ। ଫୁଲି ପୁରା ସେ ମାନେ ମାଛ ସେ ପଲିଥିନରେ ଦେଇଛନ୍ତି, ତା ଭିତରେ ଅକ୍ସିଜେନ୍ ଦେଇଦେଲେ। ଆଉ ଆମେ ବର୍ତ୍ତମାନ ଆଉ ଲେଟ୍ କରିବାନି, ଅଳ୍ପ ସମୟ ଭିତରେ ନେଇକି ଆମେ ପୋଖରୀରେ ବି ଛାଡ଼ିଦେବା। ତ ଚାଲନ୍ତୁ, ଏଠି କାମ ସରିଗଲା।
ବ୍ୟାଗ୍ ଧରିଛନ୍ତି ଆଉ ତା ଭିତରେ ସେମାନେ ପୁରଉଛନ୍ତି। ଭାଇ, ଚାଲିଲୁ ଆମେ।
ଆଜ୍ଞା ଭାଇ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାଛ ବି ନେଇନେଲୁ। ବାପା ମାଛ ନେଇକି ଆସୁଛନ୍ତି ପଛରେ। ରହିଯିବ, ଆଗରେ ରହିଯିବ, ଗୋଡ଼ ପାଖରେ ଆସିକି ରଖିଯିବ ବାସ୍। ତ ଫ୍ରେଣ୍ଡ, ଫାଇନାଲି ମୁଁ ବର୍ତ୍ତମାନ ଆମ ସେଇ ବାଡ଼ିରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ବହୁତ ଗଛ ବି ଲାଗିଛି ଆଉ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ବର୍ତ୍ତମାନ ଆମ ପୋଖରୀଟା ଟିକେ ଦେଖେଇମି କେମିତି। ତ ବର୍ତ୍ତମାନ ଏଇ ବର୍ଷା ନାହିଁ ବୋଲି, ବେଶୀ ବର୍ଷା ନାହିଁ ବୋଲି ପାଣି ବି ନାହିଁ ପୋଖରୀ ଗଡ଼ିଆର। ଆଉ ଆମେ ବର୍ତ୍ତମାନ ସେଇ ଗଡ଼ିଆରେ ମାଛ ଗୁଡ଼ାକୁ ଛାଡ଼ିବୁ। ଇଏ ହେଉଛି ଆମର ସେଇ ଘାଟଟା। ଆସ୍ତେ କି ଇଏ କର, ଜରିଟାକୁ ମୋଡ଼, ଉପରୁ ବାଟୁ ମୋଡ଼ ଦେଇକି ତ ସେଇ ବାଟୁ ଗଡ଼େଇକି ଛାଡ଼। ଠିଆ ହେଇଯିବ। ଆସ୍ତେ ଆସ୍ତେ। ତ ଇଏ ଥିଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ମୋର ଯଦି ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଏତିକି। ଜୟ ଜଗନ୍ନାଥ।